ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଭଲ ଥିବେ ସମସ୍ତେ। ମୋ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ବରମୁଣ୍ଡାରେ। ବରମୁଣ୍ଡାରେ ଯେଉଁ ନ୍ୟୁ ବସଷ୍ଟାଣ୍ଡ, ଆମର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଉଦ୍ଘାଟନ ହେଇଯାଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଘାଟନ କରିଛନ୍ତି, ସେଇଟାକୁ ମୁଁ ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଏଇଟା ତ ବସଷ୍ଟାଣ୍ଡ ଭଳିଆ ଦେଖାଯାଉନି। ଦେଖନ୍ତୁ, ଏଇଟା ହେଉଛି ସେଇ ଟେଲକୋ ଛକରେ ମୁଁ ଛିଡ଼ା ହେଇଛି। ଟେଲକୋ ଛକ ରାସ୍ତା କେତେ ସୁନ୍ଦର ହେଇ ଦେଖନ୍ତୁ। ଏଇ ଟେଲକୋ ଛକରୁ ଯିବାକୁ ଏଠି କେତେ ବସ୍ ଲାଇନ୍ ହେଇକି ଛିଡ଼ା ହୁଏ, କେତେ ଜାମ୍ ହୁଏ ରାସ୍ତାଟା। ସେ ଟେଲକୋ ଛକରୁ ବର୍ତ୍ତମାନ ଯାଉଛି ବସଷ୍ଟାଣ୍ଡ ଭିତରକୁ ଚାଲି ଚାଲି। ମାନେ ଦେଖନ୍ତୁ ରାସ୍ତାଟା କେତେ ସୁନ୍ଦର। ଏଇଟା ଜଣାପଡ଼ୁନି ଯେ ଆମେ ବରମୁଣ୍ଡା ଷ୍ଟାଣ୍ଡ କରକୁ ଯାଉଛେ ବୋଲିକି। ମାନେ କେମିତି ଥିଲା ଆଉ କେମିତି ହେଇଯାଇଛି, ବହୁତ ସୁନ୍ଦର ହେଇଛି। ଆଉ ଆମ ମୁଖ୍ୟମନ୍ତ୍ରୀକି ବି ଧନ୍ୟବାଦ। ବହୁତ ଦିନ ପରେ ବରମୁଣ୍ଡା ବସଷ୍ଟାଣ୍ଡର ନବୀକରଣ ହେଇଛି। ଆଉ ହେଇଛି ମାନେ ପୁରା ଫୁଲି ସେଣ୍ଟ୍ରାଲ ଏସି। ଆମର ଆହାର କେନ୍ଦ୍ର ବି ଦେଖେଇବି, ବସ୍ ଗୁଡ଼ା କେମିତି ଲାଗୁଛି ଦେଖେଇବି। ଏଇପଟେ ଦେଖନ୍ତୁ, ସେପଟେ ଯେଉଁ ଅଟୋ ସବୁ ଛିଡ଼ା ହେଇଛି, ସେଇଟା ଅଟୋ ବାଲାଙ୍କ ପାଇଁ ଅଟୋ ଷ୍ଟାଣ୍ଡ ଦିଆଯାଇଛି ସେପଟେ, ଅଟୋ ଚାଳକମାନଙ୍କ ପାଇଁ। ମାନେ ରୂପରେଖ ଏଭଳି ବଦଳିଛି, ଆପଣମାନେ ବିଶ୍ୱାସ କରିବେନି, ମାନେ ବିଶ୍ୱାସ କରିହେଉନି। ମୁଁ ଏତେ ଦିନ ବରମୁଣ୍ଡାରେ ରହି ବର୍ତ୍ତମାନ ମୋତେ ନୂଆ ଲାଗୁଛି, ଯେମିତି ମୁଁ ଗୋଟେ ନୂଆ ଜାଗାକୁ ଆସିଛି। କେତେ ବଡ଼ ବଡ଼ ଜେନେରେଟର ଥୁଆ ହେଇଛି, ଡିଜେଲ ଜେନେରେଟର ଦେଖନ୍ତୁ। କରେଣ୍ଟର ବି କୌଣସି ପ୍ରୋବ୍ଲେମ୍ ରହିବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଣ୍ଟ୍ରି କରିଗଲି। ସେପଟରେ ହେଇଛି ବସ୍, ମୋ ବସ୍ ସବୁ ଲାଗୁଛି। ମେନ୍ ଗେଟ୍ ଦେଇକି ଯିବା ଭିତରକୁ। ଏଇପଟରେ ସବୁ ଗାଡ଼ି ଆସିକି ଡ୍ରପ୍ କରିବେ, ଏଇପଟରେ ଲୋକମାନେ ଏଣ୍ଟ୍ରି କରିବେ। ତେଣୁ ଏଇଟା ହେଉଛି ବରମୁଣ୍ଡାର ନ୍ୟୁ ବସଷ୍ଟାଣ୍ଡର ଏଣ୍ଟ୍ରି। ପୁରା ଏୟାରପୋର୍ଟ ଭଳିଆ ହେଇଛି। କେତେ ସୁନ୍ଦର ଦେଖନ୍ତୁ, ଯେମିତି ଏୟାରପୋର୍ଟ ଭଳିଆ ଟ୍ରାଭେଲ ଡେସ୍କ ହେଲା ଭଳିଆ ସହାୟତା କେନ୍ଦ୍ର ଏଇଟା, ହେଲ୍ପ ଡେସ୍କ। ଏଇଟା ୱେଟିଂରେ ଦେଖନ୍ତୁ କେତେ ସୁନ୍ଦର ଚେୟାର ପଡ଼ିଛି।
ଦେଖନ୍ତୁ, ମୁଁ ଦେଖାଉଛି ବିଲ୍ଡିଂ ଉପରୁ ଛିଡ଼ା ହେଇକି, ବସ୍ ଗୁଡ଼ା ତଳେ ଲାଗିଛି। ଦେଖନ୍ତୁ, ଯେମିତି ଏୟାରପୋର୍ଟର ଆପଣ ଦୃଶ୍ୟ ଦେଖାଯାଏ ସେମିତି ଦେଖାଯାଉଛି। ଦେଖନ୍ତୁ, ଯେଉଁ ବସ୍ ସବୁ ଗନ୍ତବ୍ୟସ୍ଥଳକୁ ଯିବ ସେ ବସ୍ ସବୁ ଛିଡ଼ା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ବର୍ତ୍ତମାନ ଏରିଆଟା। ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଭିତର। ଏତେ ସୁନ୍ଦର, ମାନେ ସ୍କାନର ମେସିନ୍ ଲାଗିଛି। ଆମେ ଲିଫ୍ଟରେ ଯିବା ତଳକୁ, ଗ୍ରାଉଣ୍ଡ ଫ୍ଲୋରକୁ, ସେଇଟା ଦେଖିବା କେମିତି କ'ଣ ହେଇଛି। ବସଷ୍ଟାଣ୍ଡ ଭଳି, ଏଇଟା ବସଷ୍ଟାଣ୍ଡ ଭଳିଆ ମୋତେ ଜମାରୁ ବି ଲାଗୁନି, ମାନେ ଏୟାରପୋର୍ଟ ଭଳିଆ ପୁରା ଲାଗୁଛି। ଏଇଟା OTDCର ଟ୍ରାଭେଲ ଡେସ୍କ ହେଇଛି,
ଖାଲି ଆସ୍ତର ବ୍ଲେଡ ଢାଲ ଉପରେ।
ଓଡ଼ିଶା ଟୁରିଜିମର। ଦେଖନ୍ତୁ, ଲିଫ୍ଟଟା ଚାଲୁନି, ବନ୍ଦ ଅଛି, ସେଥିପାଇଁ କି ଚାଲି ଚାଲି ଯିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଯେଉଁଠି ବସ୍, ଯେଉଁ ଜାଗାରେ ବସ୍ ଲାଗୁଛି, ବେ ସବୁ ତିଆରି ହେଇଛି। କେତେ ସୁନ୍ଦର ଏଇଟା, ପୁରା ଏରୋପ୍ଲେନ୍ ମାନେ ଫିଲ୍ଡ, ମାନେ ଆମର ଯେମିତି ଏୟାରପୋର୍ଟ ସେଇଭଳିଆ ଲଗାହେଉଛି। ଦେଖନ୍ତୁ, ଗୋଟେ ସେନ୍ସର ଗେଟ୍ ଲାଗିଛି। କେତେ ସୁନ୍ଦର! କ'ଣ ଥିଲା ବରମୁଣ୍ଡା ବସଷ୍ଟାଣ୍ଡ ଆଉ କ'ଣ ହେଇଗଲା, ମାନେ ଇମାଜିନ୍ କରି ହେଉନି, ଯେଉଁଟାକୁ ଏତେ ସୁନ୍ଦର ହେଇଯାଇଛି ବଦଳିକି। ମାନେ କେତେ ସୁନ୍ଦର, ଭିତରଟା କ'ଣ ହେଇଛି ଆପଣମାନେ ଖାଲି ଦେଖନ୍ତୁ। ଆପଣମାନଙ୍କୁ ଲାଗୁଛି ଏଇଟା ଗୋଟେ ବସଷ୍ଟାଣ୍ଡ?
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁମାନେ କଟକ ଯିବା ପାଇଁ ଚାହୁଁଛନ୍ତି ବସ୍ ରହଣିସ୍ଥଳୀ 11 କିମ୍ବା 12ରେ ଅପେକ୍ଷା କରନ୍ତୁ। ଯେଉଁମାନେ ପୁରୀ ଯିବା ପାଇଁ ଚାହୁଁଛନ୍ତି ବସ୍ ରହଣିସ୍ଥଳୀ 13 କିମ୍ବା 14ରେ ଅପେକ୍ଷା କରନ୍ତୁ। ଯେଉଁମାନେ କୋଣାର୍କ, ଅସ୍ତରଙ୍ଗ, ବାଲିଗୋପାଳ ଇତ୍ୟାଦି ଯିବା ପାଇଁ ଚାହୁଁଛନ୍ତି ବସ୍ ରହଣିସ୍ଥଳୀ 17 କିମ୍ବା 16ରେ ଅପେକ୍ଷା କରନ୍ତୁ।
ଶିଶୁ ଗୃହ ଯତ୍ନାଳୟ ସେଠି ହେଇଛି। ୱେଟିଂ ହଲ୍, ଆହାର କେନ୍ଦ୍ରକୁ ମୁଁ ଆପଣଙ୍କୁ ନେଇକି ଯାଉଛି।
ଯେଉଁମାନେ ଖୋର୍ଦ୍ଧା, ରାୟଗଡ଼ା, ବାଲିଗୁଡ଼ା, ଟିକାବାଲି, ଆଠମଲ୍ଲିକ, ଚିଲିକା, ବୌଦ୍ଧ, ବାରବସ୍ତା, ନୟାଗଡ଼, ଭଞ୍ଜନଗର, ଦଶପଲ୍ଲା ଇତ୍ୟାଦି ଯିବା ପାଇଁ ଚାହୁଁଛନ୍ତି ବସ୍ ରହଣିସ୍ଥଳୀ 17, 18, 19, 20, 21 ଇତ୍ୟାଦିରେ ଅପେକ୍ଷା କରନ୍ତୁ। ଯେଉଁମାନେ କଣ୍ଟିଲୋ କିମ୍ବା ଖଣ୍ଡାପଡ଼ା ଯିବା ପାଇଁ ଚାହୁଁଛନ୍ତି ବସ୍ ରହଣିସ୍ଥଳୀ 22 କିମ୍ବା 23ରେ ଅପେକ୍ଷା କରନ୍ତୁ। ଧନ୍ୟବାଦ।
ଏଇଟା ସବୁ ମାନେ କମ୍ପ୍ଲେକ୍ସ ହେଇଛି ଦୋକାନ ପାଇଁକି, କିନ୍ତୁ କେହି ନେଇନାହାନ୍ତି, କାହାକୁ ଆଲର୍ଟ ହେଇନି, ପ୍ରାୟ ଦୋକାନ ହେଇନି ଆ ଭିତରେ। ଜମା 2-3 ଦିନ ହେଲା ଇନାଗୁରେସନ୍ ହେଇଛି ଏଇଟା ବସଷ୍ଟାଣ୍ଡଟା, କୌଣସି ଦୋକାନ ଖୋଲିନି। ବସ୍ ସବୁ ସେପଟେ ଲାଗିଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁ ଯାତ୍ରୀମାନେ ମୋ ବସ୍ରେ ଯିବା ପାଇଁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳୀ 45, 46, 47, 48, 49 ଏବଂ 50ରେ ଅପେକ୍ଷା କରନ୍ତୁ। ଧନ୍ୟବାଦ।
ଏଇଟା ହେଉଛି ମୋ ବସ୍ ଷ୍ଟାଣ୍ଡ ହେଇଛି ଏପଟଟା ପୁରା। ଦେଖନ୍ତୁ, ଏଇଟା ଟୋଟାଲ ମୋ ବସ୍ର ବସଷ୍ଟାଣ୍ଡ ୱେଟିଂ ହଲ୍। ଏଇଟା ବାହାରିଲା ଅମ୍ବିକା, ବେନିସାଗର, କରଞ୍ଜିଆ, ଡୁବୁରି, ଘଟଗାଁ, ପାଟଣା। ଏଇଟା ଡୁବୁରିରୁ ଯାଜପୁର ରୋଡ଼ ହେଇକି ଯିବ ଅମ୍ବିକା। ହଁ, ଏଇଟା OSRTCର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍ କାଉଣ୍ଟର ହେଇଛି। କେତେ ସୁନ୍ଦର, ଯେମିତି ଏୟାରପୋର୍ଟରେ ଟିକେଟ୍ କଟାଯାଏ ସେମିତି କାଉଣ୍ଟରଟା ହେଇଛି। ଦେଖନ୍ତୁ, ଆମ କୋଣାର୍କ ଚକ୍ରର ଇଏଟା ଅଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁମାନେ
ବର୍ତ୍ତମାନ ଯାଉଛି ଉପର ଫ୍ଲୋର। ଦେଖନ୍ତୁ, ଲିଫ୍ଟଟା ଚାଲୁ କରାଯାଇନି।
ଯେଉଁମାନେ
ମୁଁ ଯାଉଛି ଉପରକୁ, ଆହାର କେନ୍ଦ୍ରଟା ଆପଣଙ୍କୁ ଦେଖେଇବି ଆଉଥରେ, ତଳୁ ବୁଲି ଆସିଲି।
ଚାହୁଁଛନ୍ତି, ସେମାନେ ବସ୍ ରହଣି 15 କିମ୍ବା 16ରେ ଅପେକ୍ଷା କରନ୍ତୁ। ଯେଉଁମାନେ ଫୁଲବାଣୀ, ବାଲିଗୁଡ଼ା,
ମେସିନ୍ ଅଛି, ବ୍ୟାଗ୍ର ସ୍କାନ୍ ହେଉଛି।
ବସ୍ ରହଣି ସ୍ଥଳୀ।
କୌଣସି ଆପଜ୍ଜନକ ଜିନିଷ ଦେଖିଲେ ସେମାନେ ଜାଣିପାରିବେ, ମଦ ଗଞ୍ଜେଇ ଯେମିତି
ଯେଉଁମାନେ ଅନୁଗୁଳ ଭାୟା ଆଠଗଡ଼, କପଡ଼ାଦିଅ, ନରସିଂହପୁର ଯିବା ପାଇଁ ଚାହୁଁଛନ୍ତି, ସେମାନେ ବସ୍ ରହଣି ସ୍ଥଳୀ 24 କିମ୍ବା 25ରେ ଅପେକ୍ଷା କରନ୍ତୁ।
ଏଇଟା ଅମୃତ ହସ୍ପିଟାଲର ଗୋଟେ ଇଏ ହେଇଛି ଫାର୍ମାସିଟା।
ଯିବା ପାଇଁ ଚାହୁଁଛନ୍ତି, ସେମାନେ ବସ୍ ରହଣି ସ୍ଥଳୀ 26ରେ ଅପେକ୍ଷା କରନ୍ତୁ।
ଏଇଟା ମିଶନ ଶକ୍ତି
ଯେଉଁମାନେ ବ୍ରହ୍ମପୁର, ଆସ୍କା, ବାଲୁଗାଁ, ବାଣପୁର, ଚିଲିକା, INS Ranpur, Godipada ଯିବା ପାଇଁ ଚାହୁଁଛନ୍ତି, ସେମାନେ ବସ୍ ରହଣି ସ୍ଥଳୀ 27, 28, 29, 30 କିମ୍ବା 31ରେ ଅପେକ୍ଷା କରନ୍ତୁ।
ଆହାର କେନ୍ଦ୍ର। ଦେଖନ୍ତୁ, ମୁଁ ଦେଖାଉଛି ଆହାର କେନ୍ଦ୍ରଟା। ଦେଖନ୍ତୁ, ଏଇଟା ଆହାର କେନ୍ଦ୍ର। କ'ଣ ଦେଖାଯାଉଛି ଆହାର କେନ୍ଦ୍ରଟା ଦେଖନ୍ତୁ।
ଯେଉଁମାନେ ଯାଜପୁର ଟାଉନ ଯିବା ପାଇଁ ଚାହୁଁଛନ୍ତି, ସେମାନେ ବସ୍ ରହଣି ସ୍ଥଳୀ 32 ନମ୍ବରରେ ଅପେକ୍ଷା କରନ୍ତୁ।
ଏଠି ଓମେନ୍ସର ଗୋଟେ ଷ୍ଟଲ୍ ଅଛି।
ଯେଉଁମାନେ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଆଳି, ଚାନ୍ଦବାଲି ଯିବା ପାଇଁ ଚାହୁଁଛନ୍ତି, ସେମାନେ ବସ୍ ରହଣି ସ୍ଥଳୀ 33ରେ ଅପେକ୍ଷା କରନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଆହାର କେନ୍ଦ୍ରର ଭିତର ଭ୍ୟୁ। କେତେ ସୁନ୍ଦର ଡାଇନିଂ ଲାଗିଛି, ଚେୟାର ଟେବୁଲ ଗୁଡ଼ା କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଯେଉଁମାନେ କେଉଁଝର ଯିବା ପାଇଁ ଚାହୁଁଛନ୍ତି, ସେମାନେ ବସ୍ ରହଣି ସ୍ଥଳୀ 24 କିମ୍ବା 35ରେ ଅପେକ୍ଷା କରନ୍ତୁ।
କୌଣସି ଫାଇଭ୍ ଷ୍ଟାର ହୋଟେଲରେ ବସିକି ଆପଣ ମେଫେୟାରରେ ବସିକି ଖାଇବେ ଯେମିତି, ଏ ଆହାର କେନ୍ଦ୍ରରେ ଖାଇବେ ବି ସେମିତି।
ଯେଉଁମାନେ ମୟୂରଭଞ୍ଜ, କରଞ୍ଜିଆ, ରାଇରଙ୍ଗପୁର, ଠାକୁରମୁଣ୍ଡା, ବାରିପଦା ଯିବା ପାଇଁ ଚାହୁଁଛନ୍ତି, ସେମାନେ ବସ୍ ରହଣି ସ୍ଥଳୀ 26 କିମ୍ବା 37ରେ ଅପେକ୍ଷା କରନ୍ତୁ।
ମିଲେଟ୍ ଶକ୍ତି କାଫେ, ଏଇଟା ଉତ୍କଳ ଅରଣ୍ୟ। ଆହାର କେନ୍ଦ୍ର ବି ଆପଣଙ୍କୁ ଦେଖେଇଲି।
ଧନ୍ୟବାଦ।
ଆହାର କେନ୍ଦ୍ର ଭିତରଟା ଟିକେ ବୁଲେଇ ଦେବା ଆପଣଙ୍କୁ ଆଉ ଟିକେ ଭିତରଟା ଏମିତି ଆଉ ଦେଖିଲେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁମାନେ ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି, ଧାମରା, ଆଖପାଖ ଯିବାକୁ ଚାହୁଁଛନ୍ତି, ସେମାନେ ବସ୍ ରହଣି ସ୍ଥଳୀ 29, 39ରେ ଅପେକ୍ଷା କରନ୍ତୁ।
ବହୁତ ଭାଇ ୟୁଟ୍ୟୁବର ଭାଇମାନେ ଆସି ୟୁଟ୍ୟୁବ କରୁଛନ୍ତି। ଇଏ ବି ଜଣେ ଲେଡ଼ିଜ୍ ଭାଇ, ସିଏ ବି ୟୁଟ୍ୟୁବ କରିବାକୁ ଆସିଛନ୍ତି, ୟୁଟ୍ୟୁବ ପାଇଁ ଭିଡ଼ିଓ କରୁଛନ୍ତି। ସଚେତନ ସଂଘର୍ଷ କର, ସଂଗଠିତ ରୁହ, ଇଏ ଆମ୍ବେଦକରଙ୍କ ସ୍ମୃତିରେ ଏ ଜାଗାଟା।
ଯେଉଁମାନେ NTPC Talcher, Dhenkanal, Deogarh via Cuttack ଯିବା ପାଇଁ ଚାହୁଁଛନ୍ତି, ସେମାନେ ବସ୍ ରହଣି ସ୍ଥଳୀ 40ରେ ଅପେକ୍ଷା କରନ୍ତୁ।
ଏଠି ଆମ୍ବେଦକରଙ୍କ ଫଟୋ ଅଛି। ଏଇଟା ତାଙ୍କ ସଂଗ୍ରହାଳୟ ଭଳିଆ ହେଇଛି, ମ୍ୟୁଜିୟମ୍ ଭଳିଆ।
ଯାତ୍ରୀମାନଙ୍କୁ ଅନୁରୋଧ,
ଆ ଭିତରକୁ ଯିବାକୁ ବର୍ତ୍ତମାନ ବନ୍ଦ ଅଛି, ଆଗକୁ ଖୋଲା ଯାଇପାରେ।
ବସ୍ ରହଣି ସ୍ଥଳୀରେ ଏଠାରେ ସେଠାରେ ନ ବୁଲି ଉପଯୁକ୍ତ ବସ୍ ରହଣି ସ୍ଥଳୀରେ ଯାଇ ବସନ୍ତୁ ଓ ସେଠାରୁ ବସ୍ ଧରନ୍ତୁ। Thank you.
ଭିଡ଼ିଓଟିକୁ ଏବେ ଶେଷ କରିବା। ଜୟ ଜଗନ୍ନାଥ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ରୁହନ୍ତୁ ସମସ୍ତେ। ଆପଣମାନଙ୍କ ଭଲ ପାଇବାରେ ହିଁ ଆମେ ଆଗକୁ ବଢ଼ିପାରିବୁ। ଆପଣମାନଙ୍କ ପିଲାମାନଙ୍କ ମୁଁ ଆଉ ଥରେ ଖାଲି ତଳଟା ଦେଖେଇ ଦେଇ ବନ୍ଦ କରୁଛି। ଆଉ ଥରେ ତଳକୁ ଯିବି, ତାପରେ ଘରେ ବାହୁଡ଼ା।